Friends, good morning. ତ ମୁଁ ଏବେ ମନ୍ଦିର ଆସିଛି। ଆଜି ମଙ୍ଗଳବାର, ଭାବିଲି ଟିକେ ମନ୍ଦିର ଯାଇକି ଦର୍ଶନ କରି ଆସିବି। ଦେଖନ୍ତୁ, ବହୁତ ସୁନ୍ଦର ମନ୍ଦିର। ଇଏ ହେଉଛନ୍ତି ଲର୍ଡ଼ ଶିବ ମହାଦେବ। ଏଠି ମା ଆଦିଶକ୍ତି ଅଛନ୍ତି। ଇଏ ବି ମା ଆଦିଶକ୍ତି। ତ ମନ୍ଦିରରେ ଅଲରେଡ଼ି ଦୀପ ଓ ଫୁଲ ଚଢ଼େଇ ଦେଲି ମୋ ହଜବେଣ୍ଡଙ୍କ ପାଇଁ। କାଲି ରାତିରେ ଭାବିଥିଲି ବୋଲି ଆସିକି ସକାଳୁ ଗାଧୋଇ ପାଧେଇକି ମନ୍ଦିର ଆସିକି ଦର୍ଶନ କରିକି ଟିକେ ଚଢ଼େଇଦେଲି ଫୁଲ ଦୀପ। ଏବେ ମୁଁ ଘରକୁ ପଳେଇବି। ତାପରେ କ'ଣ ରାସ୍ତାରେ କ'ଣ କିଣିବାର ଅଛି, କିଣିକି ଟିକେ ଯିବି। ପ୍ରଭୁ ଶ୍ରୀ ମହାରାଜ। ମନ୍ଦିର ପରିକ୍ରମା କରୁଛି। ମା ଲୋ ମା। ସରିଗଲା ମନ୍ଦିରର ପୂଜାପୂଜି କଥା। ଏବେ ମୁଁ ଯିବି, ଯାଇକି ଟିକେ ଇଏ ଆଣିବି। କ'ଣ ନେବାର ଅଛି, ସବୁ ଜିନିଷ କ'ଣ ସବୁ ନେବାର ଅଛି ନେଇକି ଯିବି। ମାନେ ପରିବା ଟିକେ ନେବାର ଅଛି। ଆଜି ମଙ୍ଗଳବାର ଯେହେତୁ ପୁରା ବିନା ପିଆଜ ରସୁଣ ହେବ, ସେଥିପାଇଁ ମୋତେ ପରିବା ଶାଗ ନେବାର ଅଛି। ମୋ ମୁହଁରେ ଧୂଳି ପଡ଼ିବ ବୋଲି ମୁଁ ଏମିତି ମାଓବାଦୀ ଭଳିଆ ହେଇଯାଇଛି। ବହୁତ ବଡ଼ ପୋଖରୀ ଏଟା। ଦେଖିଲେ କେତେ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ଏଇ ଘର ପାଖ ହେଇଗଲେଣି, ଆମ ଘର ଏଇ ପାଖରେ ହେବ। ହାଇ, ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ଆପଣମାନେ ସମସ୍ତେ ଭଲରେ ଥିବେ, I Hope. ତ ଏବେ ଆମର ରାତିର ଆଇଟମ୍ କ'ଣ ହେବ ସେଇଟା ପ୍ରିପେୟାର ଚାଲିଛି। ଆଜି ପୁରୀ ହେବ। ପୁରୀ ମୁଁ ବେଲୁଛି ବସିକି। ଏଇଟା ମୋ ନାନୀ ଘର। ନାନୀ ଯେଉଁ ଘରେ ଅଛି ସେଇଟା ସିଏ ମାନେ ଏଇଟା ଭଡ଼ା ଘର। ଭଡ଼ା ଘର ମାନେ ସେ ଯେଉଁଠି ସ୍କୁଲ, ତାର ସ୍କୁଲର ଜଷ୍ଟ 2 କିଲୋମିଟର ଡିଷ୍ଟାନ୍ସରେ ତାର ଏ ଘରଟା। ସେଇଠି ଭଡ଼ା ନେଇକି ରହେ। ପିଲାମାନେ ଟ୍ୟୁସନ୍ ହୁଅନ୍ତି ଆଉ ଜଣେ ସାର୍ ଆସନ୍ତି, ସେ ବି ଟ୍ୟୁସନ୍ କରନ୍ତି। ଦେଖନ୍ତୁ। ହାଏ, ଗୁଡ଼୍ ଆଫ୍ଟରନୁନ୍। ଏବେ ମୁଁ ଗୋଟେ କମ୍ପ୍ୟୁଟର ସୋରୁମ୍ରେ ଅଛି। ଆମ ଜିନୁଙ୍କର ଗୋଟେ କମ୍ପ୍ୟୁଟର କିଣା ହେବ ବୋଲି ଆମେ ଆସିଛୁ। ମାନେ ଦେଖନ୍ତୁ, ତାଙ୍କ କମ୍ପ୍ୟୁଟରଟା ଲୋଡ଼ ଚାଲିଛି ତ ସେଥିପାଇଁ ଆମେ ଏଠି ବସିଛୁ। ତା ସହିତ ଟିକେ ଏଠି ଅପେକ୍ଷା କରିବା ପାଇଁ ପଡ଼ିବ, କାରଣ ତାଙ୍କର କ'ଣ ଇନଷ୍ଟଲ୍ କରାହେଉଛି। ଇନଷ୍ଟଲ୍ କରାହେଲେ ତାପରେ ଆମେ ନେଇକି ଯିବୁ। ମିନିମମ୍ ଘଣ୍ଟାଟେ ଖଣ୍ଡେ ଲାଗିପାରେ। ଏଇଟା ହେଉଛି ଭୁବନେଶ୍ୱରର ଆଚାର୍ଯ୍ୟ ବିହାର। ଏଠି ଆମେ ଅଛୁ ଗୋଟେ ଦୋକାନ, ମାନେ କମ୍ପ୍ୟୁଟର ସପ୍ ବୋଲି ଏକ ବୋର୍ଡ଼ ଲାଗିଛି। ସକାଳୁ ନାନୀ ଘରୁ ଆସିଲି ମୁଁ, ଏଇ ଜଷ୍ଟ ଏବେ ଆସି ପହଞ୍ଚିଲି। ତା ସହିତ ନାନୀ ହଇରାଣ ହେବ ବୋଲି ସ୍କୁଲରେ ଆସିକି ତା ପାଇଁ ସବୁ ରୋଷେଇବାସ କରିଦେଇ ଆସିଛି। ଆଜି ତ ଅମାବାସ୍ୟା, ସାଦା ସବୁ। ଶାଶୁ ଘରକୁ ଏବେ ଯିବି, ମାନେ ଜଷ୍ଟ ମାର୍କେଟରେ ଅଛି, ତାଙ୍କ କମ୍ପ୍ୟୁଟରଟା ନେଇକି ଯିବି। ନେଇକି କମ୍ପ୍ୟୁଟରଟା ନେଇଗଲା ପରେ କ'ଣ ରୋଷେଇ ହେବ ହେଇଥିବ, ମୋ ଶ୍ୱଶୁର ସବୁ କ'ଣ ରୋଷେଇ କରିଥିବେ କିଛି ଜଣା ନାହିଁ। ଗଲେ ଖାଇବୁ। ଭୋକ ବି ଲାଗିଲାଣି, 1 ବାଜିଲାଣି। ନାନୀ କହୁଥିଲା ଖାଇଦେଇକି ଯା, ଗଲେ କ'ଣ ଅସୁବିଧା ହେବ, ଖାଇପାରିବୁ କି ନାହିଁ, ସେଥିପାଇଁ କହୁଥିଲା। ଠିକ୍ କଥା, କିନ୍ତୁ ମୁଁ ଖାଇ ଆସିଲିନି। ମୁଁ କହିଲି ନା, ମୁଁ ପଳେଇବି, ଖାଇବି ଗଲେ ଗୋଟେ ଖରାପ କଥା, ଆଉ ଶ୍ୱଶୁର ଅପେକ୍ଷା କରିଥିବେ, ଖାଇନଥିବେ, ସେଥିପାଇଁ ମୁଁ ଖାଇଲିନି। କିନ୍ତୁ ମୋତେ ଏବେ ଭୋକ ଲାଗିଲାଣି, କ'ଣ କେଜାଣି। ପାଖରେ କେଉଁଠି ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ମିଳିଲେ ଖାଇଦିଅନ୍ତି, କିନ୍ତୁ କିଛି ନାହିଁ। ଦେଖିବା କ'ଣ ହେଉଛି। ଭୋକ ଲାଗିଲାଣି, କେତେ ଟାଇମ୍ ହେବ କେଜାଣି, କିଛି ଜଣା ନାହିଁ। ହଉ, ମୁଁ ଏବେ ରଖୁଛି, ପୁଣି ଫ୍ରି ହେଲେ ଆପଣମାନଙ୍କ ସହିତ କଥା ହେବି। ଗୁଡ଼୍ ଇଭିନିଂ ସମସ୍ତଙ୍କୁ। ଆପଣମାନେ ଆଶା କରୁଛି ସମସ୍ତେ ଭଲରେ ଥିବେ। 2-3 ଦିନ ହେବ ମୁଁ ପୁରା ବ୍ୟସ୍ତ ଭିତରେ, ମୁଁ କିଛି ବି ଭିଡ଼ିଓ ବନେଇନି। ଜଷ୍ଟ ଟିକେ ଟିକେ କ'ଣ ବନେଇକି ପଠେଇଥିଲି। ଯାଇଥିଲି ମୋ ନାନୀଙ୍କ ଘରକୁ। ନାନୀଙ୍କ ଘରର ଭୁବନେଶ୍ୱର ଲକ୍ଷ୍ମୀସାଗର। ଆମର ଗୋଟେ ଫ୍ୟାମିଲି ପ୍ଲାନିଂ ତାରିଣୀ ପାଇଁ ହେଇଥିଲା, ଏହା ପୂର୍ବ ଭିଡ଼ିଓରେ ମୁଁ କହିଥିଲି। ସମସ୍ତେ ସେଠିକି ଯାଇଥିଲୁ। ଆସିଲା ପରେ ମୁଁ ସେଇଠି ହିଁ ଥିଲି। ଆଜି ଆସିଲି, ମୋ ଦିଅର ନେଇକି ଆସିଲେ। ଆସିଲା ପରଠାରୁ ମୁଁ ଟୋଟାଲ ବ୍ୟସ୍ତ ଥିଲି। ମାନେ ଖରା ଆସିଲିଣି ମୁଁ 2ଟା ବେଳରୁ ଆସିଲିଣି, 2ଟା ବେଳରୁ ବ୍ୟସ୍ତ, ଏଯାଏଁ ମୋତେ ସମୟ ଏବେ ଜଷ୍ଟ ଟିକେ ଟାଇମ୍ ମିଳିଲା। ତଥାପି ରାତି ଖାଇବା ମୁଁ ବନେଇବି। ମାନେ ଘରେ ଯେହେତୁ କେହି ଲେଡ଼ିସ୍ ନାହାନ୍ତି, ସେଥିପାଇଁ ମୋ ଶ୍ୱଶୁର ଆଉ ମୋ ଦିଅର ସେମାନେ ନିଜେ ନିଜେ ରୋଷେଇ କରି ଖାଆନ୍ତି। ତ ଯେହେତୁ ପୁଅ ପିଲାମାନେ କରୁଛନ୍ତି, ଘର ପୁରା ଅଳିଆ, ପୁରା ଅପରିଷ୍କାର ଘର। ଆମର ଯେଉଁ ମମତା ଆସେ, କାମ କରେ, ପୋଛେ ଇଏ କରେ, ସିଏ ଟିକେ ପୋଛା ପୋଛି କରିଛି ବୋଲି ଟିକେ ନର୍ମାଲ ଅଛି। ତଥାପି ବହୁତ ଅପରିଷ୍କାର ହେଇଥିଲା। ମୁଁ ରୋଷେଇ ଘର ଟୋଟାଲି କ୍ଲିନ୍ କଲି। ଟୋଟାଲି କ୍ଲିନ୍ କରିବାର 4ଟା ହେଇଗଲା। 2ଟାରେ ଖାଇସାରିଲା ପରେ ମାନେ 4ଟା ପର୍ଯ୍ୟନ୍ତ ମୁଁ ରୋଷେଇ ଘରେ ହିଁ ପଶିଛି। ଟୋଟାଲି ସଫାସୁତୁରା କରିକି ଆଉ 4ଟାରେ ଆଉ ଶୋଇବି କ'ଣ, ଖରାବେଳେ ଟିକେ ରେଷ୍ଟ ନିଏ। ଆଜି ଟୋଟାଲ ରେଷ୍ଟ ନେଲିନି। ମୁଁ କହିଲି ଯାହାହେଲେ ବି 4:30 ନହେଲେ ନ ଉଠିଲେ ହେବନି। ସେଥିପାଇଁ ମୁଁ ଶୋଇଲିନି, କାଳେ ନିଦ ହେଇଯିବ। ମୁଁ 4:30ରେ ଉଠିକି ପୁଣି ଘର ଦ୍ୱାର ଓଳେଇଲି। ଓଳେଇ ସାରିଲା ପରେ ସନ୍ଧ୍ୟା ପାଇଁ ପ୍ଲାନ୍, ସନ୍ଧ୍ୟା ପାଇଁ ପ୍ରିପେୟାର ହେଲି। ତାପରେ ଠାକୁର ଘର ବି ସେମିତି ଅପରିଷ୍କାର ହେଇ ପଡ଼ିଥିଲା। ଠାକୁର ଘର ସଫାସୁତୁରା, ସଜାଡ଼ା ସଜାଡ଼ି, ପୋଛାପୋଛି କରି ରଖିଲି। କାଲି ଗୁରୁବାର ଯେହେତୁ ଚିତା ପଡ଼ିଲା, ଚିତା ଫିତା ପକେଇଲି। ଏବେ ଆସିଲି। ତା ପୂର୍ବରୁ, ସନ୍ଧ୍ୟା ଦେବା ପୂର୍ବରୁ ମୁଁ ଚା ବନେଇ ଦେଇଥିଲି, କାରଣ ଶ୍ୱଶୁର ମୋ ଦିଅର ପିଅନ୍ତି ଚା। ସେ ଯାହା ବି ହେଲେ ସନ୍ଧ୍ୟା ଦେବା ଟାଇମ୍ରେ ଯଦି ଖୋଜିବେ, ସେଥିପାଇଁ ମୁଁ ବନେଇ ଦେଇଥିଲି ଆଗୁଆ। ସେମାନେ ସବୁ ପିଇଛନ୍ତି। ଆମ ଜିନୁଙ୍କର ଯେଉଁ କମ୍ପ୍ୟୁଟର ଆସିଛି, ସେଥିପ୍ରତି ଲାଗିଛନ୍ତି, ପୁରା ସଜଡ଼ା ସଜଡ଼ି କରୁଛନ୍ତି। ଶ୍ୱଶୁର ସେଇଠି ଅଛନ୍ତି ଆଉ ଟିଭି ଚାଲିଛି, ମୋ ବଡ଼ ଶ୍ୱଶୁର ଦେଖୁଛନ୍ତି। ଆଉ ମୁଁ ଭାବିଲି ଏବେ ଭିଡ଼ିଓଟା ବନେଇଦେବାଟା ବେଟର୍ ହେବ, କାହିଁକିନା ଆଉ ନହେଲେ ସମୟ ମିଳିବନି। ତାରିଣୀ କଥା ତ ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ ସବୁ ଜଣେଇଥିଲି। ମାନେ ବହୁତ ଭିଡ଼, ବହୁତ ବହୁତ ଏତେ ଭିଡ଼ ଯେ ଆମେ ଠାକୁରଙ୍କୁ ଦର୍ଶନ କରିପାରିଲୁନି। ଖାଲି ସେଇଠି ଠିଆ ହେଇ ହେଇ କେତେ କଷ୍ଟରେ ଭୋଗ ବନେଇକି ଆଣିଲୁ। ଯାହା ଭଗବାନଙ୍କ ଇଚ୍ଛା, ଯାଇକି ଗୋଟେ ଆସିଲୁ। ସବୁଠୁ ମଜା ଲାଗିଲା ସେ ଗୁଣ୍ଡିଚା ଘାଇରେ। ହଉ, ଆଉ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ ଜଗନ୍ନାଥଙ୍କ କୃପାରୁ। ମୋର କାହିଁକି ଜାଣି ଟିକିଲିଟା ସବୁବେଳେ ବଙ୍କା ହେଇଯାଏ, ମୁଁ ବୁଝିପାରେନି। ପ୍ରାୟତଃ ବଙ୍କା ହେଇଯାଏ। ସିଧା ଲଗେଇବାକୁ ଚାହିଁଲେ ଏମିତି ବଙ୍କା ହେଇଯାଇଥିବ, କେମିତି କ'ଣ ହେଇଯାଏ। ଆଉ ହଉ, ଦୟାକରି ଆପଣମାନେ ମୋ ଚ୍ୟାନେଲଟି ସବସ୍କ୍ରାଇବ୍, ଲାଇକ୍ କରିବେ, କାରଣ ମୁଁ ଚାହୁଁଛି ଟିକେ ବଢ଼ିଲେ ସବସ୍କ୍ରାଇବ୍, ଲାଇକ୍, ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲଟା ଗ୍ରୋଥ୍ କରିବି। ତ ଆପଣମାନଙ୍କ ଯଦି ମୋର କିଛି ଭୁଲ ଭାଲ ରହୁଛି, ଦୟାକରି କୁହନ୍ତୁ, ମୁଁ ସେଟାକୁ ଚେଞ୍ଜେସ୍ କରିବି। ମୁଁ ଜାଣିଛି ମୋର କିଛି ଭୁଲ ରହୁଛି ଏଇ କଥା କହିବାରେ କି ରହୁଛି ଭୁଲ, ତ ସେଥିପାଇଁ ମୁଁ ଚେଷ୍ଟା କରୁଛି ଧୀରେ ଧୀରେ ଚେଞ୍ଜେସ୍ କରିବା ପାଇଁ। ହଉ, ତ ବର୍ତ୍ତମାନ ପାଇଁ ମୁଁ ରଖୁଛି, ଆଉ ନେକ୍ସଟ ଭିଡ଼ିଓରେ ଦେଖା ହେବ।